Hello friends, Jai Jagannath. Welcome to the Medical Tutorial and today I will discuss about dengue fever. ତ ଆପଣମାନେ ନିଶ୍ଚିତ ଜାଣିଥିବେ ଡେଙ୍ଗୁ କ'ଣ। ଡେ ଟୁ ଡେ ଲାଇଫରେ ଡେଙ୍ଗୁ ଯୋଉ ୱାର୍ଡଟା, ସେଟା ଆପଣମାନେ ବହୁତ ୟୁଜ କରୁଥିବେ। ତ ଆଜି ସେଇ ଡିଜିଜଟା ବିଷୟରେ ଜାଣିବା। ତ ଡିଜିଜଟା ବିଷୟରେ ଭଲସେ ଜାଣିବା ପାଇଁ ଭିଡିଓଟାକୁ ବିନା ସ୍କିପ୍ କରି ଦେଖନ୍ତୁ। ତ ଫାର୍ଷ୍ଟ ଜାଣିବା ଡେଙ୍ଗୁ ଫିଭର କ'ଣ, ତା ଡେଫିନେସନ କ'ଣ, କଜେସ୍ କ'ଣ, କାହା ଦ୍ୱାରା ସେ ଟ୍ରାନ୍ସମିଟ ହଉଛି ଜଣଙ୍କ ବଡିରୁ ଆଉ ଜଣଙ୍କ ବଡିକୁ, ଏଣ୍ଡ ତାର ମେନଲି ସେ ଡେଙ୍ଗୁ ଯେ ହଉଛି ତାର ପ୍ରୋସେସଟା କ'ଣ ରହୁଛି, ଡେଙ୍ଗୁ ହେଲା ପରେ କୋଉ କୋଉ ସିମ୍ପଟମ ଦେଖାଯାଉଛି, ତାକୁ କେମିତି ଆମେ ପ୍ରିଭେଣ୍ଟ କରିବୁ। ତ ଭିଡିଓଟାକୁ ଭଲ ଭାବରେ ଦେଖନ୍ତୁ। ତ ଫାର୍ଷ୍ଟ ଜାଣିବା ତାର ଡେଫିନେସନ କ'ଣ ରହୁଛି। Dengue is a viral illness caused by dengue virus, which is belong to the flavivirus family, that transmitted to human by the bite of an infected Aedes aegypti mosquito. ତ ସେ କଣ କହିଲା ନା, ଡେଙ୍ଗୁଟା କାହା ଥ୍ରୋରେ ଟ୍ରାନ୍ସମିଟ ହଉଛି ନା ଗୋଟେ ଭାଇରସ ଥ୍ରୋରେ। ଭାଇରସ ତାକୁ କଜ କରୁଛି ଡେଙ୍ଗୁକୁ। କୋଉ ଭାଇରସ ନା ଡେଙ୍ଗୁ ଭାଇରସ। ସେ କୋଉ ଫ୍ୟାମିଲିରେ ଆସୁଛି ନା ଆମର ଫ୍ଲାଭି ଭାଇରସ ଫ୍ୟାମିଲିରେ ଆସୁଛି। ସେ ଫ୍ଲାଭି ଭାଇରସ ଅଣ୍ଡରରେ ଆମର ଡେଙ୍ଗୁ ଭାଇରସ ଯାଉଛି। ତ ସିଏ ଆମର ହ୍ୟୁମାନ ବଡିକୁ ଯୋଉ ଟ୍ରାନ୍ସମିଟ ହଉଛି, କାହା ଥ୍ରୋରେ ଟ୍ରାନ୍ସମିଟ ହଉଛି, କିଏ ତାକୁ କ୍ୟାରିୟର ଟାଇପରେ ନେଇକି ଯାଉଛି ହ୍ୟୁମାନ ବଡି ଭିତରକୁ? ତ ତା ନାଁ କଣ ନା ଆଡିସ୍ ଇଜିପ୍ଟ ମସ୍କିଟୋ। ସେ ୱାନ୍ ଟାଇପ ଅଫ ଗୋଟେ ମସ୍କିଟୋ, ଯୋଉଟା କି ଆମର ଡେଙ୍ଗୁ ଭାଇରସକୁ କ୍ୟାରି କରିକି ନେଇଯାଏ ହ୍ୟୁମାନ ବଡିକୁ। ତ ଯେମିତି ଆମେ ମ୍ୟାଲେରିଆରେ ପଢିଥିଲୁ, ମ୍ୟାଲେରିଆ ଗୋଟେ ପାରାସାଇଟ ଥ୍ରୋରେ ହଉଛି। ତ ସେଟାରେ କଣ ହଉଥିଲା ନା ମ୍ୟାଲେରିଆ ସାଇକେଲଟାକୁ ଆମେ ଦେଖିଲେ ଜାଣିପାରିବେ କି ଆମ ମ୍ୟାଲେରିଆରେ କେମିତି ଆମର ବଡି ଭିତରକୁ ଏଣ୍ଟର କରୁଛି, ଡିଜିଜ କଜ କରାଉଛି, ସେ ଯୋଉ ପାରାସାଇଟ ରହୁଛି, ପ୍ଲାଜମୋଡିୟମ ପାରାସାଇଟ ରହୁଛି, ସେ କେମିତି ଇନଫେକ୍ଟିୟସ ହଉଛି। ତ ସେଇଟା ଆମେ ମ୍ୟାଲେରିଆ ସାଇକେଲରେ ଆମେ ଦେଖିଥିଲୁ। ତ ତାପରେ ଡେଙ୍ଗୁରେ ଆମେ କଣ ଦେଖିଲୁ ନା ସେ ଆମର ଗୋଟେ ଆଡିସ୍ ଇଜିପ୍ଟ ମସ୍କିଟୋ ଦ୍ୱାରା ହଉଛି। ଏଇ ଯୋଉ ଆଡିସ୍ ଇଜିପ୍ଟ ମସ୍କିଟୋ ରହୁଛି, ସେ କଣ କରୁଛି ନା ଜଣେ ଇନଫେକ୍ଟେଡ ପର୍ସନ ଅଛି, ଜଣକୁ ଡେଙ୍ଗୁ ହେଇଛି, ତା ବଡିକୁ ଯିବ। ସିଏ ଯେତେବେଳେ ମସ୍କିଟୋ ମାନେ ସେ ବ୍ଲଡ ଇନଟେକ୍ କରୁଛି, ବ୍ଲଡ ସେ ଇନଜେଷ୍ଟ କରୁଛି। ତ ସେତେବେଳେ ବ୍ଲଡ ଯେତେବେଳେ ସେ ନଉଛି, ସେଇ ଟାଇମରେ ସେ ଆମର ସେଇ ଯୋଉ ଭାଇରସ ରହୁଛି, ଡେଙ୍ଗୁ ଭାଇରସ ରହୁଛି, ତାକୁ ମଧ୍ୟ ନେଇଥାଏ। ମେନଲି ଫିମେଲ ଆଡିସ୍ ମସ୍କିଟୋ ନେଇଥାଏ। ତ ସେ ନେଲା ପରେ କଣ ହେଲା ନା ଆସିକି ଜଣେ ହେଲ୍ଦି ହ୍ୟୁମାନକୁ ଆଫେକ୍ଟ କଲା। ଯେତେବେଳେ ହେଲ୍ଦି ହ୍ୟୁମାନକୁ ବାଇଟ୍ କରୁଛି, ତ ସେ କେସରେ କଣ ହଉଛି ନା ସେ ଡେଙ୍ଗୁ ଭାଇରସଟା ତା ଥ୍ରୋରୁ ଗୋଟେ ଅନହେଲ୍ଦି ପର୍ସନ ଥ୍ରୋରୁ ହେଲ୍ଦି ପର୍ସନକୁ ପଳେଇ ଆସୁଛି। ତ ଆଉ ଗୋଟେ କଥା, ଡେଙ୍ଗୁକୁ ଅଦରୱାଇଜ କୁହାଯାଏ କଣ ନା ବ୍ରେକବୋନ ଫିଭର। କଣ ପାଇଁ ଆକୁ ବ୍ରେକବୋନ ଫିଭର କୁହାଯାଉଛି ନା ଯେତେବେଳେ ଡେଙ୍ଗୁ ହଉଛି ଜଣେ ପର୍ସନକୁ, ସେ କେସରେ ତା ବଡିରେ ମାନେ ତାର ଯୋଉ ମସଲ ରହୁଛି, ବୋନ ରହୁଛି, ବହୁତ ହି ସିଭିୟର ପେନ୍ ହେଇଥାଏ। ସୋ ତ ସେଇ ପାଇଁ ଆମେ କହୁଛୁ କଣ ନା ବ୍ରେକବୋନ ଫିଭର। ଯେହେତୁ ସେଠି ସିଭିୟର ପେନ୍ ହେଇଥାଏ, ଆମର ବୋନ ହଉ, ମସଲ ହଉ, ଟୋଟାଲ ହୋଲ ବଡି ବହୁତ ପେନ୍ ହେଇଥାଏ। ତ ସେ କେସରେ ଆମେ ସେଇ ପାଇଁ କହୁଛୁ ବ୍ରେକବୋନ ଫିଭର। ଦେନ୍ ଦେଖିବା ତାର କଜେଟିଭ ଏଜେଣ୍ଟ। ଏଠି ତ କହିଥିଲି କଜେଟିଭ ଏଜେଣ୍ଟ କଣ, କିଏ କଜ କରଉଛି। ତ DENV virus ମାନେ dengue virus, female Aedes mosquito ଥ୍ରୋରେ ସେଟା ହଉଛି। ଦେନ୍ ଦେଖିବା ତାର ଇନସିଡେନ୍ସ। ଇନସିଡେନ୍ସ ମିନ୍ସ ଆମର ଗ୍ଲୋବାଲି ହଉ, ୱାର୍ଲଡ ୱାଇଡ ହଉ କି ଆମର କି ଏପିଡେମିଓଲୋଜିକାଲି ହଉ, ସେ ଆମର କେତେ ପିପୁଲକୁ ଆଫେକ୍ଟ କରୁଛି। ତ ଦେଖିବା ୟାର ଡେଙ୍ଗୁର ଇନସିଡେନ୍ସ କଣ ନା ସେ ଆମର ପର ଇୟର ଟୋଟାଲ ୱାର୍ଲଡ ୱାଇଡ ରେ ସେ 100 to 400 million ପିପୁଲଙ୍କୁ ଆଫେକ୍ଟ କରୁଛି ଯୋଉ ଡେଙ୍ଗୁ ଭାଇରସ ରହୁଛି। ଆଉ ସେଟା ମେନଲି କୋଉଠି ଦେଖାଯାଏ ନା ଆମେରିକା, ଏସିଆ ଆଣ୍ଡ ଆଫ୍ରିକା, ଏଇ ତିନିଟା କଣ୍ଟ୍ରିରେ ମେନଲି ଦେଖାଯାଏ। ଦେନ୍ ଦେଖିବା କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର, ମାନେ କୋଉ କୋଉ ଫ୍ୟାକ୍ଟର ସେମିତି ରହୁଛି ଯୋଉଟା କି ଆମର ଡେଙ୍ଗୁ ଭାଇରସକୁ ଇନକ୍ରିଜ କରାଉଛି, ମାନେ ସେ ଡେଙ୍ଗୁ ଫିଭରକୁ ଇନକ୍ରିଜ କରାଉଛି। ତ ଫାର୍ଷ୍ଟ ଦେଖିବା ଅର୍ବାନାଇଜେସନ। ଆମର ତ ନର୍ମାଲି ଏବେ ଅର୍ବାନାଇଜେସନ ଚାରିଆଡେ ଚାଲିଛି। ତ ଅର୍ବାନାଇଜେସନ ମାନେ ସହରୀକରଣ, ଯୋଉଟା ଯେତେ ବି ଗଛ ପତ୍ର ରହୁଛି, ତ ସେଗୁଡାକୁ ଟୋଟାଲି ଆମର କଟା ଯାଇକି ଟୋଟାଲି ଆମର ସେଆଡେ କଣ କରାହଉଛି ନା କଂକ୍ରିଟ କରାହଉଛି। ତ ସେଇ ଅର୍ବାନାଇଜେସନ ହେବା ଫଳରେ ମଧ୍ୟ ହଉଛି। ଦେନ୍ ପପୁଲେସନ ଗ୍ରୋଥ, ଆମର ଦିନକୁ ଦିନ ପପୁଲେସନ ସଂଖ୍ୟା ବଢିବାରେ ଲାଗିଛି। ତ ଦ୍ୱାରା କଣ ହଉଛି ନା ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଟ୍ରାନ୍ସମିଟ ହବା ପାଇଁ ସେ ଭାଇରସକୁ ଇଜି ହଉଛି। ଦେନ୍ ଦେଖିବା ଇନଆଡିକ୍ୱେଟ ୱେଷ୍ଟ ମ୍ୟାନେଜମେଣ୍ଟ, ମିନ୍ସ ମାନେ ଯଦି ଆମର ୱେଷ୍ଟ ପ୍ରପରଲି ଡିସ୍ପୋଜାଲ ନ ହେଲା, ତ ସେଠି ଆମର ବହୁତ ହି ଭେକ୍ଟର୍ସ ବଢିବାର ଚାନ୍ସ ଅଛି ନା। ତ ସେଇ ପାଇଁ ଆମର ଇନଆଡିକ୍ୱେଟ ୱେଷ୍ଟ ମ୍ୟାନେଜମେଣ୍ଟ କେସରେ ମଧ୍ୟ, ଯଦି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପରଲି ହେଇ ନ ପାରିଲା, ସେ କେସରେ ମଧ୍ୟ ଡେଙ୍ଗୁ ଫିଭର ହେଇଥାଏ। ଦେନ୍ ଦେଖିବା ପାଥୋଫିଜିଓଲୋଜି ଅଫ ଡେଙ୍ଗୁ ଫିଭର। ତ ଡେଙ୍ଗୁ ଫିଭର ପାଥୋଫିଜିଓଲୋଜି ଦେଖିବା, ମିନ୍ସ ଆମର ଯୋଉ ଡେଙ୍ଗୁ ଭାଇରସଟା ହ୍ୟୁମାନ ବଡିକୁ ଏଣ୍ଟର କଲା, ଦେନ୍ ସେ କୋଉଠିକି ଯାଉଛି ଆଣ୍ଡ କୋଉଠି ମେନଲି ସେ ମଲ୍ଟିପ୍ଲାଏ ହଉଛି and then lastly dengue cause କରୁଛି, ତ ସେଇଟା ମେନଲି ଦେଖିବା। ତ ଫାର୍ଷ୍ଟ କଣ ହେଲା ନା infected Aedes mosquito bite to a person. ଗୋଟେ ଇନଫେକ୍ଟେଡ ଆଡିସ୍ ମସ୍କିଟୋ ମିନ୍ସ ସିଏ ଆମର ଭାଇରସ ଦ୍ୱାରା ଇନଫେକ୍ଟ ଅଲରେଡି ହେଇସାରିଛି। ହେଇସାରିଲା ପରେ ସେ କଣ କଲା ନା ଗୋଟେ ପର୍ସନକୁ, ହେଲ୍ଦି ପର୍ସନକୁ ସେ ବାଇଟ୍ କଲା। ବାଇଟ୍ କଲା, ତାପରେ କଣ ହଉଛି ନା DENV enters, ମାନେ dengue virus enters into the body by penetrating skin. Then ଆମର କଣ ହେଲା ନା ଆମର ଡେଙ୍ଗୁ ଭାଇରସଟା ଏଣ୍ଟର କଲା ବଡି ଭିତରକୁ। ଯେହେତୁ ଆମର ମସ୍କିଟୋଟା ବାଇଟ୍ କଲା, ବାଇଟ୍ କଲା ଫଳରେ କଣ ହେଲା ନା ସିଏ ଆମର ଡେଙ୍ଗୁ ଭାଇରସକୁ ରଖିଛି, ତା ବଡି ଭିତରେ ରଖିଛି। ସିଏ ଯେତେବେଳେ ବାଇଟ୍ କରୁଛି, ତ ଆମର ସ୍କିନକୁ ପେନେଟ୍ରେଟ କରିକି ସେ ଆମର ବଡି ଭିତରକୁ ଏଣ୍ଟର କରିଗଲା। ତ ଦେନ୍ ଦେଖିବା କଣ ନା infects and replicate inside the Langerhans cell. Langerhans cell କଣ ନା ସେଟା one type of dendritic cell, ଯୋଉଟା କି ଆମ ସ୍କିନରେ ପ୍ରେଜେଣ୍ଟ ଥାଏ, ମେନଲି ସ୍କିନରେ ପ୍ରେଜେଣ୍ଟ ରହୁଛି। ସେ କଣ କରୁଛି ନା ଆମର ସେ ବଡିକୁ ଇମ୍ୟୁନିଟି ପ୍ରୋଭାଇଡ କରେ, ଆମ ସ୍କିନ୍ କୁ ସେ ଇମ୍ୟୁନିଟି ପ୍ରୋଭାଇଡ କରୁଛି। ଯେହେତୁ ସେ ଆମର ସ୍କିନ୍ କୁ ପେନେଟ୍ରେଟ୍ କରୁଛି, ତ ସେ ଆମର ଲାଙ୍ଗରହାନ୍ସ ସେଲ୍ କୁ ଟାର୍ଗେଟ କଲା। ଟାର୍ଗେଟ କଲା ପରେ କଣ ହେଲା ନା, ଏଇ ଯୋଉ ଲାଙ୍ଗରହାନ୍ସ ସେଲ୍ ରହୁଛି, ତାକୁ ସେ ଇନଫେକ୍ଟ କଲା। ଇନଫେକ୍ଟ କଲା ପରେ ତାହାରି ଭିତରେ ସେ ମଲ୍ଟିପ୍ଲାଏ ହେଲା। ମଲ୍ଟିପ୍ଲାଏ ହେଲା ପରେ କଣ ହବ ନା, ଏଇ ଯୋଉ ଲାଙ୍ଗରହାନ୍ସ ସେଲ୍, ସିଏ ଆମର ଯେମିତି ଆମର ମାକ୍ରୋଫେଜେସ୍ ରହୁଛନ୍ତି, ଇମ୍ୟୁନୋ ସିଷ୍ଟମ ରହୁଛନ୍ତି, ସିଏ ଯେମିତି ଆସିକି ଆମର ଭାଇରସକୁ ଫାଇଟ୍ କରୁ, ତ ସେଇ ପାଇଁ ଇଏ ଆମର ଦୌଡ଼ିବ ତା ପାଖକୁ। ତ ଦେଖ ତାପରେ କଣ ହଉଛି, infected Langerhans cell go to lymphatic system. ତ ଯୋଉ ଲାଙ୍ଗରହାନ୍ସ ସେଲ୍ ଅଲରେଡି ସେ ଇନଫେକ୍ଟ ହେଇସାରିଛି, ଭାଇରସର ଏକ୍ସପୋଜରେ ଆସି ସାରିଛି ଏଣ୍ଡ ତା ମଧ୍ୟରେ ଭାଇରସ ଅଛି, ତ ସେ କଣ କଲା ନା, ଗୋ ଟୁ ଲିମ୍ଫାଟିକ ସିଷ୍ଟମ। ସେ ଭାଇରସକୁ କଣ୍ଟେନ୍ କରିକି ଆମ ଲିମ୍ଫାଟିକ ସିଷ୍ଟମକୁ ପଳେଇଲା। ଲିମ୍ଫାଟିକ ସିଷ୍ଟମ କଣ? ଯୋଉଠି କି ଆମର ବଡିକୁ ଇମ୍ୟୁନିଟି ପ୍ରୋଭାଇଡ କରୁଛି। ତ ସେ କଣ କଲା ନା, ଅଲରେଡି ଇନଫେକ୍ଟ ଅଛି ଏଣ୍ଡ ଲିମ୍ଫାଟିକ ସିଷ୍ଟମକୁ ଏଣ୍ଟର କରିଗଲା। କଣ ପାଇଁ ଏଣ୍ଟର କରିବ ନା, ଆମର ଯୋଉ ଇମ୍ୟୁନୋ ସେଲ୍ ରହୁଛି ତାକୁ ଆକ୍ଟିଭେଟ କରିବା ପାଇଁ। ମାନେ ତାକୁ ଡାକିବ କି ତୁ ଆ, ମୋ ପାଖକୁ ଆ, କାହିଁକି ନା ମତେ ଗୋଟେ ଭାଇରସ ଆଟାକ୍ କରୁଛି, ଆଟାକ୍ କରି ତୁ ଆସିକି ତା ସହ ଫାଇଟ୍ କର, ଯେମିତି କି ସିଏ ମୋ ବଡିରୁ ସେ ପଳେଇବ। ତ ସେ ଆସିକି ଲିମ୍ଫାଟିକ ସିଷ୍ଟମକୁ ଆସିକି ଏୱେକ୍ କରିବ। ଯେତେବେଳେ ଆଲର୍ଟ କରିବ, ସେ ଅଲରେଡି ତ ଇନଫେକ୍ଟ ଅଛି, ତ ଲିମ୍ଫାଟିକ ସିଷ୍ଟମକୁ ଏଣ୍ଟର କଲା। ଏଣ୍ଟର କଲା ପରେ ଲିମ୍ଫାଟିକ ସିଷ୍ଟମକୁ କଣ ଇନଫେକ୍ଟ କରିବନି? ତ ଦେନ୍ କଣ ହଉଛି ନା, then it infect WBC and reproduce more virus in there. ତ ଏଇଠି ଆମର ଭାଇରସର ଭଲ ଫାଇଦା ହେଲା। କଣ କଲା ନା, ଆମର ଲିମ୍ଫାଟିକ ସିଷ୍ଟମ ଯୋଉଟା କି ଆମର ବଡିକୁ ଇମ୍ୟୁନିଟି ପ୍ରୋଭାଇଡ କରୁଛି, ହୋଲ ବଡିକୁ ସେ ଇମ୍ୟୁନିଟି ପ୍ରୋଭାଇଡ କରୁଛି, ସେ ଆମର କଣ କଣ୍ଟେନ୍ କରୁଛି ନା, WBC contain କରୁଛି, ହ୍ୱାଇଟ ବ୍ଲଡ ସେଲ୍। ତ ସେ କଣ କଲା ନା, ଆମର ଭାଇରସର ଭଲ ଫାଇଦା ହେଲା କଣ ନା, ସେ ଯେମିତି ଆମର WBC ସେଲକୁ ଆଫେକ୍ଟ କରିଯିବ। ସେ ଆମର କଣ କଲା ନା, ଲିମ୍ଫାଟିକ ସିଷ୍ଟମକୁ ଯେତେବେଳେ ଲାଙ୍ଗରହାନ୍ସ ସେଲ୍ ଏଣ୍ଟର କଲା, ତାପରେ କଣ ହଉଛି ନା, ଲିମ୍ଫାଟିକ ସିଷ୍ଟମରେ ଯୋଉ ରହୁଛି ଆମର WBC, ତାକୁ ମଧ୍ୟ ଭାଇରସ ଆଟାକ୍ କରିଦେଲା, ମାନେ ତାକୁ ମଧ୍ୟ ଭାଇରସ ଇନଫେକ୍ଟ କରିଦେଲା। ଦେନ୍ କଣ ହବ ନା, ତାକୁ ଇନଫେକ୍ଟ କରିଦେଇଛି, ତାକୁ ଟିକେ କମଜୋର କରିଦେଇଛି, ତ ସେଠି କଣ ହବ ନା, ତା ମଧ୍ୟରେ ମଧ୍ୟ ଆମର ଯୋଉ WBC cell ରହୁଛି, ତା ଭିତରେ ସେ ପୁଣି ରିପ୍ରଡକ୍ସନ ତାର ଷ୍ଟାର୍ଟ କରିବ, ମିନ୍ସ ସେ ଆହୁରି ଅଧିକା ମଲ୍ଟିପ୍ଲାଇ ହବ। ଦେନ୍ ଆହୁରି ଅଧିକା ଭାଇରସ ସେଠି ରିଲିଜ କରିବ। ଦେନ୍ କଣ ହବ ନା, ସେଇ ସବୁ ଭାଇରସ ଆମର ବ୍ଲଡ ଷ୍ଟ୍ରିମକୁ ପଳେଇ ଆସିବେ। ଆମ ଲିମ୍ଫାଟିକ ସିଷ୍ଟମରୁ ଆମର ଯେତେବେଳେ WBC କୁ ଆଫେକ୍ଟ କରିସାରିଲେ, ତାପରେ ସେ ଆମର ବ୍ଲଡ ଷ୍ଟ୍ରିମକୁ ପଳେଇ ଆସିବେ। ଦେନ୍ କଣ ହବ ନା, ଆମର ଇମ୍ୟୁନୋ ସିଷ୍ଟମ ଯୋଉ ଇମ୍ୟୁନୋ ରେସ୍ପନ୍ସ ରହୁଛି, ସେ ଆକ୍ଟିଭେଟ ହବ। ଯେହେତୁ WBC ସେଲକୁ ଆଫେକ୍ଟ କରୁଛି, ତ ଆମର ଇମ୍ୟୁନୋ ସିଷ୍ଟମ ଆକ୍ଟିଭେଟ ହେଲା। ଯେତେବେଳେ ସେ ଆକ୍ଟିଭେଟ ହେଲା, ତ ଆମ ଲିମ୍ଫୋସାଇଟ ର ଆମାଉଣ୍ଟ ବଢିଗଲା। ଯେମିତି ଆମ ଲିମ୍ଫୋସାଇଟ ରହୁଛି, ବି ଲିମ୍ଫୋସାଇଟ, ଟି ଲିମ୍ଫୋସାଇଟ, ସେମାନେ କଣ ହବ ନା ଇନକ୍ରିଜ କରିବେ। ମାନେ କଣ, ସେମାନେ ଆମର ଗୋଟେ ଇମ୍ୟୁନୋ ରେସ୍ପନ୍ସ କ୍ରିଏଟ କରୁଛନ୍ତି। ତ ଯେହେତୁ ତାକୁ ଆଫେକ୍ଟ କରୁଛି, ତ ସେ କେସରେ କଣ ହବ ନା, ସେମାନେ ଇନକ୍ରିଜ କରିଗଲେ। କରିଗଲା ପରେ କଣ ହବ ନା, ଯେହେତୁ ଆମ ଇମ୍ୟୁନୋ ରେସ୍ପନ୍ସ ଆକ୍ଟିଭେଟ ହେଇଛି, ମାନେ ବଡି କିଛି ରିଆକ୍ସନ ଶୋ କରିବ, ସାଇନ୍ ସିମ୍ପଟମ ଶୋ କରିବ। ସେ କେସରେ କଣ କରିବ ନା, showing symptom of fever and pain in bone and muscle. ତାପରେ କଣ ହେଲା ନା, ଇମ୍ୟୁନୋ ସିଷ୍ଟମ ଯେତେବେଳେ ଆକ୍ଟିଭେଟ ହେଇଗଲା, ଇମ୍ୟୁନୋ ସିଷ୍ଟମ ଯେତେବେଳେ ରେସ୍ପନ୍ସ ହେଇଗଲା, ସେ କେସରେ ଆମର ସାଇନ୍ ସିମ୍ପଟମ ଶୋ କରିଲା ବଡିରେ। କଣ ହବ ନା, ଆମର ରାସେସ୍ ଫର୍ମେସନ ହବ, ବଡି ସ୍କିନରେ ରାସେସ୍ ଫର୍ମେସନ ହବ। ଆଉ କଣ ହବ? ଫିଭର ଦେଖାଯିବ। ଇମ୍ୟୁନୋ ରେସ୍ପନ୍ସ ଯେହେତୁ ଆକ୍ଟିଭେଟ ହେଇଛି, ସେ କେସରେ ଫିଭର ଦେଖାଯିବ। ଦେନ୍ କଣ ହବ ନା, ଆମର ଯୋଉ ବୋନ୍ ରହିଲା, ମସଲ ରହିଲା, ହୋଲ ବଡି ରହିଲା, ସ୍କିନ୍ ରହିଲା, ସେ ସବୁ କଣ ହବ ନା ପେନ୍ କରିବା ଷ୍ଟାର୍ଟ କରିବ। ଦେନ୍ ଆମର ସେଇଠି ଯଦି ଡାଇଗ୍ନୋଜ କରିବ, ଜାଣିଯିବ କି ଡେଙ୍ଗୁ ଭାଇରସ ଅଲରେଡି ବଡିକୁ ଆଫେକ୍ଟ କରିସାରିଛି। ଦେନ୍ ଦେଖିବା ଆମର ଡେଙ୍ଗୁ ଫିଭର ସାଇନ୍ ସିମ୍ପଟମ କଣ। ତ ଫାର୍ଷ୍ଟ ଦେଖିବା ତାର ଇନକ୍ୟୁବେସନ ପିରିୟଡ କେତେ ରହୁଛି ନା, ତାର incubation period mainly 4 to 7 days ରହୁଛି। ମାନେ ଯଦି ଡେଙ୍ଗୁ ଭାଇରସଟା ଏଣ୍ଟର କରୁଛି, ଏଣ୍ଟର କଲା ପରେ ସିଏ ଆମର 4 ଟୁ 7 ଡେଜ୍ ପରେ ତାର ସାଇନ୍ ସିମ୍ପଟମ ଶୋ କରାଉଛି। ତ ଦେଖିବା ସେଟା କଣ କଣ ସିମ୍ପଟମ ଦେଖାଉଛି। ତ ଫାର୍ଷ୍ଟ ଆସୁଛି sudden rise in body temperature. ଯେହେତୁ ସେଠି ଫିଭର ହଉଛି, ତ ଅବଭିୟସଲି ବଡି ଟେମ୍ପରେଚର ରାଇଜ ହବ। ବଡି ଟେମ୍ପରେଚର ରାଇଜ ହେଲେ ହିଁ ତ ତାକୁ ଫିଭର କୁହାହଉଛି। ତ ସେଠି ଆମର ସଡନ ବଡି ଟେମ୍ପରେଚରଟା ଇନକ୍ରିଜ ହବ। ଦେନ୍ ଆସୁଛି କଣ ନା ମସଲ ଆଣ୍ଡ ଜଏଣ୍ଟ ପେନ୍। ଆମର ଡେଙ୍ଗୁ ଫିଭରରେ ମେନଲି କଣ ହଉଥିଲା? ସେ ବୋନ୍, ମସଲ, ଆମର ବୋନ୍ ମେରୋ ସବୁକୁ ଆଫେକ୍ଟ କରୁଥିଲା ନା। ତ ସେ କେସରେ କଣ ହବ ନା, ଆମର ମସଲ ଆଣ୍ଡ ଜଏଣ୍ଟ ପେନ୍ ଦେଖାଯିବ, ସିଭିୟରଲି ଦେଖାଯିବ। ଦେନ୍ ଆସୁଛି କଣ ନା ବ୍ଲିଡିଂ ଆବନର୍ମାଲିଟି, ମାନେ ଆମର ଯୋଉ ନୋଜ ବ୍ଲିଡିଂ ହବ କି ଆମର ପ୍ଲେଟଲେଟ କାଉଣ୍ଟଟା ପୁରା ଡିକ୍ରିଜ ହେଇଯିବ, ଏଇସବୁ ବ୍ଲିଡିଂ ଡିସଅର୍ଡର ସବୁ ଦେଖାଯିବ। ବ୍ଲଡରେ ଆମର ହିମୋଗ୍ଲୋବିନ୍ କମିଯିବ। ଏଇସବୁ କାହିଁକି ହବ ନା, ଆମର ଯୋଉ WBC ସେଲକୁ ମେନଲି ଆଫେକ୍ଟ କରିଲା, ତାପରେ ସେ ବ୍ଲଡକୁ ଯାଉଛି। ବ୍ଲଡକୁ ଗଲା ପରେ ସେଠି କଣ ହଉଛି? ଆମର ମେନଲି ବ୍ଲଡରେ ସବୁ ପ୍ରକାର ସେଲକୁ ଆଫେକ୍ଟ କଲା। ଆଫେକ୍ଟ କଲା ପରେ ସେ ବ୍ଲଡ ସେଲ୍ ପ୍ରଡକ୍ସନ ହେଲାନି। ଯଦି ସେ ଡେଙ୍ଗୁଟା ବୋନ୍ ମେରୋକୁ ଆଫେକ୍ଟ କରିଥିବ, ତ ସେଠି RBC production ହେଇପାରିବନି। RBC production ହବନି ମାନେ ହିମୋଗ୍ଲୋବିନ୍ କୋଉଠି ଆସିବ? ତ ଆମର ସବୁ ବ୍ଲିଡିଂ ଆବନର୍ମାଲିଟି ଦେଖାଉଛି। ଦେନ୍ ଆସୁଛି ରାସେସ୍ ଆଣ୍ଡ ଚିଲ୍ସ। ଚିଲ୍ସ ମାନେ ଶିଭରିଂ ଆଣ୍ଡ ରାସେସ୍ ମାନେ ଆମର ଯୋଉ ବଡିରେ ସ୍କିନରେ ଆମର ରାସେସ୍ ଟାଇପର ଫର୍ମେସନ ହଉଛି। ଦେନ୍ ଆସୁଛି କଣ ନା ଫ୍ଲସିଂ ଅଫ ଫେସ୍, ମାନେ ଆମର ଯୋଉ ଫେସଟା ଆଉ ଟିକେ ଆମର ଶୁଖି ଯାଇଥିଲା ଭଳିଆ ଦେଖାଯିବ। ଦେନ୍ ଦେଖିବା ଡାଇଗ୍ନୋଷ୍ଟିକ ଟେଷ୍ଟିଂ। ତ ଫାର୍ଷ୍ଟ ଜାଣିଲେ ତାର ସିମ୍ପଟମ କଣ କଣ, କଣ କଣ ସିମ୍ପଟମ ଶୋ କରୁଛି। ତ ତାପରେ ଆମେ କେମିତି ଡାଇଗ୍ନୋଜ କରିକି ଜାଣିବୁ ଯେ ବଡିକୁ ଆମର ଡେଙ୍ଗୁ ହେଇଛି ବୋଲି କି ପେସେଣ୍ଟକୁ ଆମର ଡେଙ୍ଗୁ ଆଫେକ୍ଟ କରୁଛି ବୋଲି?
ତ as a nurse first history taking, physical examination କଲ, ଦେନ୍ ତାପରେ କ'ଣ ଆସୁଛି ନା ବ୍ଲଡ ଟେଷ୍ଟ। ବ୍ଲଡ ଟେଷ୍ଟ କ'ଣ କରିବେ ନା ଆମର ବ୍ଲଡରେ ଭାଇରସଟା ପ୍ରେଜେଣ୍ଟ ଅଛି କି ନାହିଁ ସେଟାକୁ ଆଇଡେଣ୍ଟିଫାଇ କରିବ। ଦେନ୍ ଆଉ କ'ଣ ଦେଖିବ ନା ସେଟା ଲିକୋସାଇଟୋସିସ୍ ହେଇଛି କି ନାହିଁ, ମାନେ ଆମର WBC ଯୋଉ ରହୁଛି, ଲିକୋସାଇଟ୍ ଆମାଉଣ୍ଟ ରହୁଛି, ସିଏ ଇନକ୍ରିଜ କରୁଛି କି ନାହିଁ ବ୍ଲଡରେ ସେଟା ଦେଖିବ। ଦେନ୍ କ'ଣ ନା PCR। PCR mainly ଆମର ଭାଇରସ କେସ୍ରେ କରାଯାଏ, ଭାଇରସର RNA ହଉ କି DNA material ଅଛି କି ନାହିଁ ସେଟା ଜାଣିବା ପାଇଁ। PCR means କ'ଣ ନା ପଲିମେରେଜ ଚେନ୍ ରିଆକ୍ସନ। ଏଇଟାରେ ଆମର ଭାଇରସର ମେନଲି ଆମର ଜିନୋମ ମେଟେରିଆଲକୁ ଜଣାଯାଏ। ଦେନ୍ ଆସୁଛି ଇମ୍ୟୁନୋଫ୍ଲୁରୋସେନ୍ସ। ଏଇଟାରେ କ'ଣ ହୁଏ ନା ଯଦି ଆମର ବଡି ଟିସ୍ୟୁ ଯୋଉଟା କି ଆମର ଡେଥ୍ ହେଇଯାଇଛି, ନେକ୍ରୋସ୍ ହେଇଯାଇଛି, ସେଇ ବଡି ଟିସ୍ୟୁରେ ଆମର ଡେଙ୍ଗୁ ଭାଇରସ ପ୍ରେଜେଣ୍ଟ ଅଛି କି ନାହିଁ ସେଇଟାକୁ ଜଣାଯାଏ। ଏଟାରେ କ'ଣ କରାଯାଏ ନା ମେନଲି ଆମର ଗୋଟେ ବଡି ଟିସ୍ୟୁକୁ ନିଡିଲ ସାହାଯ୍ୟରେ ସେଟାକୁ ଅଣାଯାଏ। ଅଣାଯାଇକି ତା ଉପରେ କ'ଣ କରାଏ ନା ସେଠି ଆମର ଆଣ୍ଟିବଡି ଦିଆଯାଏ। ଆଣ୍ଟିବଡି ଦେବା ଦ୍ୱାରା ସେଠି ଆଣ୍ଟିଜେନ ଆଣ୍ଡ ଆଣ୍ଟିବଡି ତାର ରିଆକ୍ସନ ହବ। ଆମର ଆଣ୍ଟିଜେନଟା କୋଉଠୁ ଆସିଲା? ତ ଆଣ୍ଟିଜେନ କୋଉଠୁ ଆସିଲା ନା ବଡି ଟିସ୍ୟୁ ଯୋଉ ଅଣା ହେଇଥିବ ନା, ସେ ଟିସ୍ୟୁରେ ଯଦି ସେ ଆମର ଭାଇରସଟା ପ୍ରେଜେଣ୍ଟ ଥିବ, ତ ସେ କେସରେ କ'ଣ ହବ ନା ଆଣ୍ଟିଜେନ ଆଣ୍ଟିବଡି ରିଆକ୍ସନ କରେଇବ। ରିଆକ୍ସନ କରାଇକି ଆମର କଲର କୋଡ ଭେରିଫିକେସନ ଦେଖେଇବ। ତ ସେ କେସରୁ ଜାଣିବ କି ଆମର ସେଠି ଡେଙ୍ଗୁ ଭାଇରସ ପ୍ରେଜେଣ୍ଟ ଅଛି କି ନାହିଁ। ଦେନ୍ ଦେଖିବା CBC। CBC means complete blood count। ତ ସେଟାରେ କ'ଣ ଦେଖାଯିବ ନା ଆମର ପ୍ଲେଟଲେଟ୍ ଆମାଉଣ୍ଟଟା ଇନକ୍ରିଜ କରିଛି କି ଆମର ଡିକ୍ରିଜ ହେଇଯାଇଛି। ମେନଲି ଆମର ଏ କେସରେ, ଡେଙ୍ଗୁ ଫିଭର କେସରେ ପ୍ଲେଟଲେଟ୍ ଆମାଉଣ୍ଟଟା ଇନକ୍ରିଜ କରେନି, ସେଟା ଡିକ୍ରିଜ କରିଯାଏ, କାହିଁକିନା ଆମର ବହୁତ ବ୍ଲିଡିଂ ଆବନର୍ମାଲିଟି ଦେଖା ହୁଏ। ଆଉ ଯେହେତୁ ସେ ଆମର ଇମ୍ୟୁନୋ ସିଷ୍ଟମକୁ ଆଫେକ୍ଟ କରୁଛି, ତ ସେ ପାଇଁ ଆମର କ'ଣ ନା ପ୍ଲେଟଲେଟ୍ କାଉଣ୍ଟଟା ଡିକ୍ରିଜ କରିଯାଏ। ଦେନ୍ ଦେଖିବା ମେଡିକାଲ ମ୍ୟାନେଜମେଣ୍ଟ। ତ ତାର ମେଡିକାଲ ମ୍ୟାନେଜମେଣ୍ଟ କ'ଣ ରହୁଛି ଡେଙ୍ଗୁ ଫିଭର ନା ଫାର୍ଷ୍ଟ ଆସୁଛି କ'ଣ ନା ଅରାଲ ରିହାଇଡ୍ରେସନ ଥେରାପି। ଏଇଟାରେ କ'ଣ କରାଯାଉଛି ନା ଆମର ପେସେଣ୍ଟକୁ ORS ହଉ କି ଆମର କିଛି ବି ଲିକ୍ୱିଡ ଏସବୁ ତାକୁ ଦିଆଯାଉଛି, ଇନଟେକ୍ କରିବା ପାଇଁ କୁହାହଉଛି। କାହିଁକି ନା ଆମର ମେନଲି ଫିଭର କେସରେ କ'ଣ ହଉଛି ନା ଡିହାଇଡ୍ରେସନ ଦେଖାଯାଉଛି ବଡିରେ, ତ ସେଥିପାଇଁ ଆମର ଅରାଲ ରିହାଇଡ୍ରେସନ ଥେରାପି ଦିଆଯାଏ। ତ ଏଟାରେ କ'ଣ ହୁଏ ନା ଯଦି ପେସେଣ୍ଟ ଅତି ସିଭିୟର କେସରେ ଥିବ, ସେ ନିଜେ ଇନଟେକ୍ କରିପାରିନଥିବ ନିଜେ, ତ ସେ କେସରେ ତାକୁ ଇଣ୍ଟ୍ରାଭେନସଲି NS, ଯେମିତିକି ହେଲା ନର୍ମାଲ ସାଲାଇନ୍ ହଉ କି ଆମର ରିଙ୍ଗର୍ସ ଲାକ୍ଟେଟ୍, ଏଇସବୁ ତାକୁ ଦିଆଯାଏ ଯଦି ସିଭିୟର କେସ୍ ଥିବ। ଦେନ୍ ଆସୁଛି କ'ଣ ନା ପାରାସିଟାମଲ। ପାରାସିଟାମଲ ମେନଲି ଆମର ଫିଭର ଆଉ ପେନ୍ ପାଇଁ ଦିଆହଉଛି। ଯେହେତୁ ଆମର ସେଠି ଫିଭର ହଉଛି ଏଣ୍ଡ ଆମର ପେନ୍ ହଉଛି, ବଡି ପେନ୍ ହଉଛି, ତ ସେ କେସରେ ଆମର ପାରାସିଟାମଲ ଦିଆଯାଉଛି। ଦେନ୍ ଆସୁଛି କ'ଣ ନା ଆଭଏଡ NSAIDs। ଏଇ NSAIDs ଯୋଉଟା ରହୁଛି, ସେଟା ଆମର ମେନଲି ଆମର ପେନ୍ ପାଇଁ ଦିଆହଉଛି ଯୋଉଟା, ସେଟା କେବେ ବି ସେଇ ଟାଇମରେ ଇନଟେକ୍ କରିବନି। କ'ଣ ପାଇଁ ନା ମୁଁ କ'ଣ କହିଥିଲି କି ଆମର ସିମ୍ପଟମରେ କ'ଣ ଦେଖାଉଥିଲା ନା ବ୍ଲିଡିଂ ଆବନର୍ମାଲିଟି ଦେଖାଉଥିଲା। ତ ଯୋଉ ଆମର ଆଇବୁପ୍ରୋଫେନ୍ ଆଉ ଆସ୍ପିରିନ୍ ରହୁଛି, ସେଇଟାକୁ ଇନଟେକ୍ କରିବା ଦ୍ୱାରା ଆମର ସେ ବ୍ଲିଡିଂଟାକୁ ଆହୁରି ବଢେଇ ଦବ, ବଡିରେ ଅଧିକା ବ୍ଲିଡିଂ କଜ୍ କରେଇବ। ଯେମିତିକି ନୋଜ ବ୍ଲିଡିଂ ହଉଥିଲା, ସେ ଆହୁରି ଅଧିକା କଜ୍ କରେଇବ, ନୁହେଁ କି ତାକୁ ପ୍ରିଭେଣ୍ଟ କରେଇବ। ତ ସେଥିପାଇଁ ଆମର NSAIDs ଆମର ଡେଙ୍ଗୁ ଫିଭର କେସରେ ଇନଟେକ୍ କରାଯାଏନି ଟୋଟାଲି। ଦେନ୍ ଆସୁଛି ବ୍ଲଡ ଟ୍ରାନ୍ସଫ୍ୟୁଜନ। ଯେହେତୁ ଆମର ବ୍ଲଡ ଲସ୍ ହଉଥିଲା ବଡିରୁ, ବ୍ଲଡ ଆବନର୍ମାଲିଟି ଦେଖାଉଥିଲା, ତ ସେଥିପାଇଁ ବ୍ଲଡ ଟ୍ରାନ୍ସଫ୍ୟୁଜନ କରେଇବ। ଯୋଉ ଯୋଉ ପ୍ରଡକ୍ଟଟା ରିକ୍ୱାର୍ଡ ଅଛି, ସେଇ ପ୍ରଡକ୍ଟଟା ଟ୍ରାନ୍ସଫ୍ୟୁଜ କରାଇବ। ଯେମିତିକି ହଉ ହିମୋଗ୍ଲୋବିନ, RBC ହଉ, ପର୍ଟିକୁଲାର ପ୍ଲାଜମା ହଉ କି ଆମର WBC, ଏଇସବୁ ମାନେ ପର୍ଟିକୁଲାର ବ୍ଲଡକୁ ଟ୍ରାନ୍ସଫ୍ୟୁଜ କରାଯିବ। ଦେନ୍ ଦେଖିବା ଡାଏଟ୍ ଫର ଡେଙ୍ଗୁ ଫିଭର। ତ ଆମର ଡେଙ୍ଗୁ ଫିଭର ଟାଇମରେ କୋଉ କୋଉ ଡାଏଟ୍ ଇନଟେକ୍ କରିବା କଥା? ଫାର୍ଷ୍ଟ ଆସୁଛି ଗ୍ରୀନ ଲିଫି ଭେଜିଟେବଲ୍ସ। ଦେନ୍ ଆସୁଛି ଭିଟାମିନ୍ ସି ଫ୍ରୁଟ, ଯେମିତିକି ଆମର ହେଲା ଅରେଞ୍ଜ, ଅମଲା, ପପୟା। ଏସବୁ ଆମର ଯେତେବେଳେ ଆମର ଡେଙ୍ଗୁ ଫିଭର ହେଇଥିବ, ସେ ଟାଇମରେ ଇନଟେକ୍ କରିବ। ସେ ଆମର କ'ଣ କରିବ ନା ଇମ୍ୟୁନିଟି ସିଷ୍ଟମକୁ ସେ ବୁଷ୍ଟ କରାଇବ ବଡିରେ। ଦେନ୍ ଦେଖିବା ଡ୍ୟୁରିଂ ଫିଭର। ଯେତେବେଳେ ତମେ ଡେଙ୍ଗୁ ଫିଭର ପିରିୟଡରେ ଥିବ, ସେ କେସରେ ତମେ କ'ଣ ଇନଟେକ୍ କରିବ? ତ କ'ଣ ଦେଇଛି ନା eat fresh papaya leaf juice। ଆମର ଯୋଉ ପପୟା ପତ୍ର ରହୁଛି, ସେ ପପୟା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ସେ ଟାଇମରେ ତାର ଜୁସ୍ ଟାକୁ ଇନଟେକ୍ କରିବା ପାଇଁ କୁହାଯାଏ। କ'ଣ ପାଇଁ ନା ଏଇଟା ଆମର ବ୍ଲିଡିଂ ଆବନର୍ମାଲିଟି ଯୋଉ ରହୁଛି, ତାକୁ ସେ ପ୍ରିଭେଣ୍ଟ କରିଥାଏ। ସେ ବ୍ଲିଡିଂ ଡିଜର୍ଡରଟାକୁ ସେ ଟୋଟାଲି ପ୍ରିଭେଣ୍ଟ କରିଥାଏ। ତ ସେଇ ପାଇଁ ଆମର ଯୋଉ ପପୟା ଜୁସ୍ ସେ ଟାଇମରେ ଦିଆଯାଏ। ଦେନ୍ କ'ଣ ନା consume food with high iron। Iron କ'ଣ ପାଇଁ ଇନଟେକ୍ କରିବେ ନା ଯେହେତୁ ବ୍ଲିଡିଂ ଆବନର୍ମାଲିଟି ରହୁଛି, ତ ସେ କେସରେ ଆମର ଯୋଉ ଆମାଉଣ୍ଟଟା ସେ ଆମର ଡିକ୍ରିଜ ହବାର ବହୁତ ଚାନ୍ସ ଥାଏ। ତ ସେ ପାଇଁ ଆମର ଯୋଉ ଫୁଡରେ ଆଇରନ୍ ଅଧିକା ରହୁଛି, ଯେମିତିକି ଆମର ରେଡ୍ ମିଟ୍ ହଉ, ଏଇ ସବୁ ଗୁଡା ସେଇ ଟାଇମରେ ଅଧିକା ଇନଟେକ୍ କରିବ। ଦେନ୍ ଦେଖିଲେ ଡାଏଟ୍ କ'ଣ ରହୁଛି। ତାପରେ ଆମେ କେମିତି ଡେଙ୍ଗୁ ଫିଭରକୁ ପ୍ରିଭେଣ୍ଟ କରିବା, ଯେମିତିକି ସେ ଗୋଟେ ପର୍ସନ ବଡିରୁ ଆଉ ଗୋଟେ ପର୍ସନ ବଡିକୁ ଯେମିତି ଟୋଟାଲି ଟ୍ରାନ୍ସମିଟ ନ ହଉ କି ଟୋଟାଲି କାହାକୁ ଆଫେକ୍ଟ ନ କରୁ। ତ ଫାର୍ଷ୍ଟ କ'ଣ କରିବା ନା ଡେଙ୍ଗୁ ଫିଭରକୁ ପ୍ରିଭେଣ୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମର ଯୋଉ ଆଡିସ୍ ମସ୍କିଟୋ ରହୁଛି, ତାକୁ ଟୋଟାଲି ଡେଷ୍ଟ୍ରୟ କରିବ। କ'ଣ ପାଇଁ ନା ଡେଙ୍ଗୁ ଫିଭର ଯୋଉ ହଉଛି, କାହା ଥ୍ରୋରେ ହଉଛି? ଡେଙ୍ଗୁ ଭାଇରସ ଥ୍ରୋରେ ହଉଛି। ସେ ଡେଙ୍ଗୁ ଭାଇରସ ସେ ତ ଆପେ ସେ ଆମର ବଡିକୁ ପଳେଇ ଆସୁନି ନା, ଏକାଠି ସେ ତ ଆସିପାରୁନି। ଗୋଟେ କ୍ୟାରିୟର ସେ ରିକ୍ୱାର୍ଡ କରୁଛି। ସେ କ୍ୟାରିୟର କିଏ ରହୁଛି ନା ଆଡିସ୍ ମସ୍କିଟୋ ରହୁଛି। ତ ସେଥିପାଇଁ ଫାଷ୍ଟ ଆଡିସ୍ ମସ୍କିଟୋକୁ ଡେଷ୍ଟ୍ରୟ କରିବା ପାଇଁ ଟ୍ରାଏ କରିବ। ଇନସେକ୍ଟିସାଇଡ କଣ ରହୁଛି ନା ଗୋଟେ କେମିକାଲ ରହୁଛି, ଯୋଉଟା କି ଆମର ୟୁଜ କରିବା ଦ୍ୱାରା କଣ ହଉଛି ନା ଟୋଟାଲି ଆମର ଏଡିସ୍ ମସ୍କିଟୋଟା ଟୋଟାଲ ଡିଷ୍ଟ୍ରୟ ହେଇଯାଉଛି। ଦେନ୍ ଆସୁଛି କଣ ନା reduce open collection of water. ଜାଗାରେ ଆମର ୱାଟର ଅଧିକା କଲେକ୍ଟ ହେଇକି ରହୁଛି, ସେ ଜାଗାଟାକୁ ଟୋଟାଲ କ୍ଲିନ କରିବ। କଣ ପାଇଁ ନା ସେଇଠି ଆମର ମସ୍କିଟୋଟା ବଢିଥାଏ, ଅଧିକା ବଢିଥାଏ ସେଇ ଜାଗାରେ। ତ ତାପରେ କଣ ରହୁଛି ନା empty water collection in a place. ଯଦି ଗୋଟେ ଜାଗାରେ ୱାଟରଟା ମାନେ କଲେକ୍ଟ ହେଇକି ଅଛି, ତ ସେ କେସରେ ସେ ୱାଟରଟାକୁ ଏମ୍ପଟି କରିବ। ତ ଏଇ ଭିଡିଓରେ ଆମେ ଦେଖିଲୁ ଡେଙ୍ଗୁ ଫିଭର କଣ, ତାର ସାଇନ୍ ସିମ୍ପଟମ କଣ, କିଏ କଜ୍ କରାଉଛି, ତାର ପାଥୋଫିଜିଓଲୋଜି, ଡାଇଗ୍ନୋଷ୍ଟିକ ଟେଷ୍ଟିଂ ଏଣ୍ଡ ତାର ମ୍ୟାନେଜମେଣ୍ଟ କଣ ସବୁ ଦେଖିଲୁ। ଯଦି ଆପଣ ୟାର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହେଇଯାଇପାରିବେ ଏଣ୍ଡ ସେଇଠୁ ନୋଟ୍ କଲେକ୍ଟ କରିପାରିବେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। Thank you.